ମୁଣ୍ଡ ଖରାପ।
କରିବେ।
ଏଇଭଳିଆ କଥା ଆପଣ କମ୍ପାନୀ ଯେଉଁ ତମ କମ୍ପାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ହେଉଛି ପ୍ରାଙ୍କ କଲ୍। ଆଜି ବି ମୁଁ ଗୋଟେ ପ୍ରାଙ୍କ କଲ୍ କରିବି। ଆଉ ସେ ଜଣକ ହେଉଛନ୍ତି ଗୋଟେ ବୟ, ମାନେ ଗୋଟେ ପୁଅ। ଫ୍ରେଣ୍ଡ ନୁହଁ, ମୁଁ ତ ଜାଣିନି ତାଙ୍କୁ। ଆଉ କିନ୍ତୁ ମୋତେ ଜଣେ ନମ୍ବର ଦେଇଥିଲେ ଆଉ ମୁଁ ତାଙ୍କୁ କଲ୍ କରିବା। ଆଉ ସେ ବି ମୋତେ ଜାଣିନାହାନ୍ତି କି ମୁଁ ବି ତାଙ୍କୁ ଜାଣିନି। ଆଉ ସେ ଜଣେ ପୁଅ ପିଲା। ଆଉ ଚାଲନ୍ତୁ ତାଙ୍କୁ କଲ୍ କରିବା ଆଉ ତାଙ୍କୁ ବି ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ଆଉ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ନମ୍ବର ଆଣିଛି ଆଉ ଏବେ କଲ୍ କରିବା। ରିଙ୍ଗ ହେଲା। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍ ନମସ୍କାର। ସାର୍, ମୁଁ ବିଏଲ୍ବି କମ୍ପାନୀ କହୁଥିଲି। Hello sir. Sir, ମୁଁ ବିଏଲ୍ବି କମ୍ପାନୀରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଆମର ମ୍ୟାନେଜର ହେଉଛନ୍ତି କେ କେ ସାର୍।
ହଁ।
ସାର୍, ମାନେ ମୁଁ କଷ୍ଟମରକୁ ସବୁ ଠିକ୍ କରୁଛି। ଯେହେତୁ ମୁଁ ସେ କମ୍ପାନୀର ଜବ୍ କରିଛି, ସେଥିଲାଗି ମୋର କାମ ହେଉଛି କଷ୍ଟମରମାନଙ୍କୁ ସବୁ ଠିକ୍ କରିବା। ସେଥିଲାଗି ଆପଣଙ୍କ ନମ୍ବର ମୁଁ ଲିଷ୍ଟରୁ ବାହାର କରିଛି ଆଜ୍ଞା। କମ୍ପାନୀ ଲିଷ୍ଟରୁ ଆଉ ନମ୍ବରଟି ଆସିଲା। ଆଉ ଗୋଟେ ଜବ୍ ଅଫର୍ ଅଛି ଆଜ୍ଞା।
କି ଜବ୍ କହିଲ?
ଆଜ୍ଞା, ବିଏଲ୍ବି କମ୍ପାନୀ ଯେହେତୁ ଆମର, ଆଉ ସେଇ କମ୍ପାନୀର ଜବ୍ ଅଛି। ଯେଉଁମାନେ ସବୁ ମାନେ ବେରୋଜଗାରିଆ, ଘରେ କାମକୁ। ହ୍ୟାଲୋ। ହସ ଲାଗୁଛି।
ହ୍ୟାଲୋ।
Hello sir. Sir, ଯେଉଁମାନେ ବେରୋଜଗାରିଆ, କାମ କିଛି କରିପାରୁନାହାନ୍ତି କିମ୍ବା ଜବ୍ ଖୋଜୁଛନ୍ତି, ସେଇ ଲୋକମାନଙ୍କୁ ଆମ କମ୍ପାନୀ ଚାକିରି ଦେବ ଆଜ୍ଞା। ସେଥିଲାଗି ଆମ କମ୍ପାନୀ ନାଁ ବିଏଲ୍ବି। ଏବେ ନୂଆ କମ୍ପାନୀ ଗୋଟେ ଖୋଲା ହେଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ସେଥିଲାଗି ମୁଁ ଆପଣଙ୍କୁ କଲ୍ କରିଛି। ଆପଣ ସେଥିରେ ଇଣ୍ଟରେଷ୍ଟ ଅଛନ୍ତି କି ମାନେ ସେ ଜବ୍ କରିବା ପାଇଁ?
ଆଜ୍ଞା, କୁହନ୍ତୁ।
ଆପଣ ଇଣ୍ଟରେଷ୍ଟ ଅଛନ୍ତି ସାର୍?
ହଁ।
ଆଉ ସାର୍, ସେ କାମଟା ଆପଣ ତ କାହିଁ ବୁଝିଲେନି କ'ଣ ଅଛି କାମ?
କହୁନାହାନ୍ତି ଆପଣ, କି କାମ?
ସାର୍, କାମ ହେଉଛି ଆମର ସେ କମ୍ପାନୀରେ ଆପଣ ଖାଲି ଆସିବେ ଆଉ ସେଠି ରହିବେ। ଆଉ ଲୋକମାନେ ଯେଉଁ ସବୁ ଆସୁଛନ୍ତି, କାମ କରୁଛନ୍ତି, ଆମର ସବୁ ଫାର୍ମ ସବୁ ଅଛି, କୁକୁଡ଼ା ଫାର୍ମ, ଗାଈ ଫାର୍ମ। ସେଇ ଫାର୍ମରେ ମାନେ ତାଙ୍କୁ ସବୁ ଖାଇବା ଯୋଗେଇବେ।
ହଁ, ଅଛି ସବୁ।
ହ୍ୟାଲୋ, ହ୍ୟାଲୋ ସାର୍। କଲ୍ଟା କାଟି ଦେଇଛନ୍ତି। କଲ୍ ସେ କାଟି ଦେଇଛନ୍ତି। ଆଉ ଥରେ କଲ୍ କରିବା। କାଟିଦେଲେ କଲ୍।
ସେ ନେଟୱାର୍କ ଟିକେ କାମ ଏପଟରେ ବ୍ୟସ୍ତ ତ, ସେଥିପାଇଁ। ହଁ, କୁହନ୍ତୁ କୁହନ୍ତୁ।
କ'ଣ କହୁଛନ୍ତି ସାର୍?
କି company?
Sir, BLB company.
କାମ କ'ଣ?
ସାର୍, କାମ ହେଉଛି ଆମର ଯେତେକ ସବୁ ଫାର୍ମ ହାଉସ୍ ଗୋଟେ ନୂଆ ତିଆରି ହେଇଛି ଏବେ, ଯେଉଁମାନେ ସବୁ ବେକାରିଆ ବେରୋଜଗାରୀ ପିଲା ସବୁ ଘରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଜବ୍ ଆଣିଛୁ। ଆଉ ଜବ୍ଟା ହେଉଛି ଯେଉଁମାନେ ସବୁ ଘରେ ଅଛନ୍ତି, କାମ କରୁନାହାନ୍ତି, ଆଉ ତାଙ୍କ ପାଇଁ ଚାକିରି ହେଉଛି। ପଇସା ବି ସେ ଇନକମ୍ କରିପାରିବେ, ତା ସହିତ ଆମର ବି କିଛି ଲାଭ ହେବ। ଆଉ ଆମର ଅଛି ଫାର୍ମ ସବୁ ଅଛି, ଗାଈ ଫାର୍ମ ଅଛି, ଛେଳି ଫାର୍ମ ଅଛି, କୁକୁଡ଼ା।
ଏଇଟା କୋଉ ଜାଗା?
ଆଜ୍ଞା, ସେ ହେଉଛି କଳାହାଣ୍ଡି।
ହ୍ୟାଲୋ।
କଳାହାଣ୍ଡି।
କଳାହାଣ୍ଡି।
ଆଜ୍ଞା ସାର୍।
ସେଠୁ ଆମେ ତମ ପାଖକୁ ଯିବା ପାଇଁ ପଡ଼ିବ ନା କ'ଣ?
ନାଇଁ ସାର୍, ଯିବା ପାଇଁ ଆମର ଗାଡ଼ି ବନ୍ଦୋବସ୍ତ ଅଛି। ଆପଣ ମାନେ ଆସିବା ଟିକେଟ୍ ଖର୍ଚ୍ଚ ଆମେ ଦେବୁ ଆଉ ଦୁଇ ଟାଇମ୍ ଖାଇବା ସାର୍, ସକାଳେ ଖାଇବା ଆଉ ସନ୍ଧ୍ୟାରେ ଖାଇବା ଆଉ।
ଏ ଯୋଉ ନମ୍ବରଟା କାହାର ତମର? ଏଇଟା କ'ଣ ପର୍ସନାଲ ନମ୍ବର ନା କ'ଣ, ନା କମ୍ପାନୀ ନମ୍ବର?
ନାଇଁ ସାର୍, ଆମ କମ୍ପାନୀ ନମ୍ବର। ସାର୍, କିଛି କହିଲେନି ଆମ କମ୍ପାନୀ ବିଷୟରେ।
ନା, ଆମେ କୋଉ କମ୍ପାନୀ ଫମ୍ପାନୀ ଜାଣିନୁ।
ନାଇଁ ସାର୍, ଶୁଣନ୍ତୁ, ଆମ କମ୍ପାନୀ କାମ ହେଉଛି ଏ ଯେଉଁ ବିଏଲ୍ବି କମ୍ପାନୀ, ଆପଣ ତ ନାଁ ଜାଣିଥିବେ ନା ଶୁଣିନଥିବେ, ଏବେ ନୂଆ ବାହାରିଛି ଆଜ୍ଞା।
ହଁ।
ଆଉ ଫୁଲ୍ ଫର୍ମ ତ ପଚାରିଲେନି ବିଏଲ୍ବି କମ୍ପାନୀର।
କ'ଣ?
ବିଏଲ୍ବି କମ୍ପାନୀର ଫୁଲ୍ ଫର୍ମଟା ପଚାରିଲେନି।
କମ୍ପାନୀରେ ଅଛୁ।
ଆଜ୍ଞା ସାର୍।
ଶୋଭା କମ୍ପାନୀ ଆମେ ରହିଯାଇଛୁ।
ସାର୍, କେଉଁ କମ୍ପାନୀ?
ଶୋଭା।
ସାର୍, ଆମ ବିଏଲବି କମ୍ପାନୀ ଥରେ ତ ରହିକି ଦେଖନ୍ତୁ।
ନାଇଁ, ଆମେ ଗୋଟେ କମ୍ପାନୀରେ ରହିଯାଇଛୁ।
ସାର୍ ଶୁଣନ୍ତୁ, ଆମ କମ୍ପାନୀର ସାର୍ ହେଉଛନ୍ତି କେକେ ସାର୍।
କେକେ ଫେକେ ସାର୍ ଆମେ।
ସାର୍ ଶୁଣନ୍ତୁ, ହ୍ୟାଲୋ।
ହଁ।
ସାର୍, ଆମ କମ୍ପାନୀ ହେଉଛି ବିଏଲବି କମ୍ପାନୀ, ମାନେ ବୁଲାବୁଲି କମ୍ପାନୀ।
ବୁଲାବୁଲି କମ୍ପାନୀ, ସେଗୁଡ଼ା କୋଉ କମ୍ପାନୀ?
ସାର୍, ଏବେ ନୂଆ ହେଇଛି।
ବୁଲିବେ?
ସାର୍, ମାନେ ବୁଲାବୁଲି କମ୍ପାନୀ ମାନେ ବୁଲି ବୁଲି କଷ୍ଟମର ଠିକ୍ କରିବେ।
ଓ ଲୋ, ଆମ କଷ୍ଟମର କଥା ଆମେ ଠିକ କରିବା? ଆମେ ଏଠି ଯୋଉଠି ଏଠି ଭଲ ଜାଗାରେ ଅଛି।
ସାର୍ ଶୁଣନ୍ତୁ, ଆମର ମ୍ୟାନେଜର ହେଉଛନ୍ତି କେକେ ସାର୍। କେକେ ସାର୍ଙ୍କ ଫୁଲ୍ ଫର୍ମ ତ ପଚାରିଲେନି।
ସାର୍ କିଏ ମୁଁ ଜାଣିନି।
ସାର୍, କଳାକୃଷ୍ଣ।
କଳାକୃଷ୍ଣ, ସେଭଳିଆ ନାଁ ତ ମୁଁ କୋଉଠି ଶୁଣି ନାହିଁ।
ସାର୍, ଆମର କମ୍ପାନୀ ନୂଆ ଯେହେତୁ ଆମ ସାର୍ ମ୍ୟାନେଜର ବି ନୂଆ ଅଛନ୍ତି।
ଓହୋ।
ଆଜ୍ଞା ସାର୍।
ଆମେ କମ୍ପାନୀ ମାନେ ରହିବ ନା, ଆମେ ଗୋଟେ କମ୍ପାନୀ ଅଛୁ ବା।
ସାର୍, ଆମର ରୁହନ୍ତୁ ସାର୍, ଆପଣଙ୍କ ପାଇଁ କି ଅପରଚ୍ୟୁନିଟି ଅଛି, ଦୁଇ ଟାଇମ୍ ଖାଇବା ପାଇଁ ଦିଆଯିବ।
କମ୍ପାନୀ ଦରମା କେତେ ଦେବେ?
ସାର୍, ଦରମା ଏମିତି କାମ କରି କରି 700-800 ହଜାର ଭିତରେ ଆଉ।
କେତେ?
7-8 ହଜାର ଭିତରେ ଆଉ।
ହଁ, ହଜାର ଭିତରେ।
ଆଜ୍ଞା ସାର୍। ନାଇଁ ସାର୍, ଶୁଣନ୍ତୁ, କାମଟା ଶୁଣନ୍ତୁ, କାମଟା ଶୁଣନ୍ତୁ ଆଜ୍ଞା।
ହଁ, କହୁନାହାନ୍ତି।
ସାର୍, କାମଟା ହେଉଛି ଆମର ଯେଉଁ ଫାର୍ମ ଅଛି, ସେଠି ଅଛନ୍ତି ଗାଈ, କୁକୁର, ଛେଳି, ମେଣ୍ଢା, ଏମିତି ସବୁ ଆମର ପୋଷା।
ଆମେ ସେ କାମ କରିପାରିବୁ ନା, ଅଲଗା କୋଉଠି ଦେଖ ପିଲା।
ସାର୍ ଶୁଣନ୍ତୁ, ଶୁଣନ୍ତୁ, ସେଇଥିରେ ଆପଣ ଯିବେ, ତାଙ୍କୁ ଖାଇବା ପିଇବା ଦେବେ ସକାଳୁ, ଆଉ ତାଙ୍କର କିଛି ନାହିଁ, ଗାଧୁଆ ପାଧୁଆ କରିଦେବେ।
ତମେ କିଏ ଚିହ୍ନା ପରିଚୟ ଲୋକ କି? ତମ ନାଁଟା ଟିକେ କହିବେ?
ସାର୍, ଚିହ୍ନା ପରିଚୟ ଆମର ଯିଏ ଅଛନ୍ତି ସେ କମ୍ପାନୀରେ।
ହଁ, ଅଛନ୍ତି, କହୁନାହାନ୍ତି।
ଆଜ୍ଞା, ସେ କମ୍ପାନୀରେ ଆମର ଅଛନ୍ତି ରଘୁନାଥ।
କଣ? ହଁ, ତମ ନାଁ ରଘୁନାଥ?
ଆଜ୍ଞା, ସେ କମ୍ପାନୀରେ ଯିଏ କାମ କରୁଛନ୍ତି ତାଙ୍କ ନାଁ ରଘୁନାଥ, ଗୋବର୍ଦ୍ଧନ, ଭଗୀରଥ।
ଏଭଳିଆ ନାଁ ତ ମୁଁ କୋଉଠି ଶୁଣିନାହିଁ, କୋଉ କମ୍ପାନୀରେ କାମ କରିନାହାନ୍ତି। ମୁଁ ଏତେ କମ୍ପାନୀ।
ସାର୍ ଶୁଣନ୍ତୁ, ଆମର ତ ୟୁନିକ୍ ନେମ୍ ନା, ବୁଲାବୁଲି କମ୍ପାନୀର କଳାକୃଷ୍ଣ ମ୍ୟାନେଜର ଯେହେତୁ, ଆଉ ତାଙ୍କର ଯେଉଁ କଷ୍ଟମର ସବୁ ଅଛନ୍ତି ସିଏ ବି ସେମିତି ରହିବେ ନା।
ରାଧାକୃଷ୍ଣ କହୁନା, କଳାକୃଷ୍ଣ କାଇଁ କହୁଛ?
ସାର୍, କେକେ ସାର୍ ତାଙ୍କ ନାଁ।
ନା, ରାଧାକୃଷ୍ଣ କୁହ।
ନାଇଁ ସାର୍, ନାଁଟା ଯେମିତି ନା ଆପଣ କହିଲେ କେମିତି ଚେଞ୍ଜ କରିହେବ?
ଆଉ ଗାଁ, ତମ ଘରଟା କୋଉଠି କହିଲ ଟିକେ?
ସାର୍, ଆମ ଘର ସେଇ କଳା, ସରି, କଳାହାଣ୍ଡିର, ଆଉ କିନ୍ତୁ ଘରଟା ମୋର କଳାହାଣ୍ଡି ନୁହଁ। ଆପଣମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆମ କମ୍ପାନୀ ପାଇଁ ଆପଣଙ୍କୁ ଗୋଟେ ଜବ୍ ଦେଲୁ, ଆପଣ ଏଇଭଳିଆ କଥାବାର୍ତ୍ତା କରିବେ?
ଏଇଭଳିଆ କଥା ଆପଣ କମ୍ପାନୀ ଯୋଉ ତମ କମ୍ପାନୀ ଏମଡି ସାଙ୍ଗେ କଥା କରେଇ ପାରିବେ କି? ତମେ ଯୋଉ କମ୍ପାନୀ କୋଉଭଳିଆ କଲ୍ କରି କୋଉଭଳିଆ କଥା ହୁଅନ୍ତି ସେଇଟା ଶିଖିଛ? କଣ କହିଲ? ବେକାରିଆ ଯୋଉ କଣ ବେକାରିଆ, ଫାଷ୍ଟ କଣ ହେଡଲାଇନ କଣ କହିଥିଲ ଆପଣ? ବେକାରିଆ।
ଆଜ୍ଞା ଶୁଣନ୍ତୁ, ଆମର ବେକାରିଆ ବେରୋଜଗାରିଆ ପିଲାଙ୍କୁ ହିଁ ଜବ୍ ଦିଆଯିବ, ଏଇ କଥା କୁହାଯାଉଛି। କିନ୍ତୁ ଆଉ ଦୁଇ ଚାରିଟା ଖଣ୍ଡେ କଷ୍ଟମର ସାର୍ ଠିକ୍ କରିଦିଅନ୍ତୁ। Hello sir.
ହଁ, କହୁନାହାନ୍ତି।
ସାର୍, ଆଉ ଚାରିଟା ଖଣ୍ଡେ କଷ୍ଟମର ଠିକ୍ କରନ୍ତୁ। ଆପଣ ସେ ଜବ୍ରେ ଯଦି ସାମିଲ ହେଇଯିବେ ନା, ଆପଣଙ୍କୁ ଦରମା ମାସକୁ ମାସ ବଢ଼ିବ।
ଆମର ଦରକାର ନାହିଁ ଦରମା, ଆମେ ବହୁତ ଦରମା ପାଉଛୁ।
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଏତେ ବଡ଼ ଅପରଚ୍ୟୁନିଟିକୁ ଆପଣ କେମିତି କ'ଣ ହାତ ଛଡ଼ା?
ଆମର ଅଫର ଦରକାର ନାହିଁ।
ଆଉ ସାର୍?
ନା।
ସାର୍, ଏତେ ବଡ଼ ଭଲ ଚାକିରି ଆମର ଏମିତିକା କମ୍ପାନୀ।
ସେଇ କାମ କରନ୍ତୁ।
ଆଜ୍ଞା ସାର୍।
ଆପଣ କରନ୍ତୁ ସେଇ କାମ, ଆମେ
ନାଇଁ ସାର୍, ଆମର କମ୍ପାନୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ମୁଁ ବି ଜଣେ ଷ୍ଟାଫ୍ ଅଛି। ଆଉ ମୋର କାମ ହେଉଛି କଷ୍ଟମରକୁ ସବୁ ରାଜି କରାଇବା ଏ ଜବ୍ ପାଇଁ। ଆଉ ଆପଣ ପ୍ଲିଜ୍ ସେ ଜବ୍ରେ ଯଦି ଜଏନ୍ କରିଦେବେ, ଆପଣଙ୍କ ଜୀବନ ପୁରା ମାଲାମାଲ ହେଇଯିବ।
ନା, ଆମ ଜୀବନ ଦରକାର ମାଲାମାଲ ହବ।
ଖାଲି ପଇସା ଉପରେ ଶୋଇବେ ଆଜ୍ଞା।
ନା, ଥାଉ, ଆମେ ଶୋଇବୁ ନା।
ଥରେ ତ କରିକି ଏମିତି ଦେଖନ୍ତୁ, ଚାକିରି ଥରେ କରନ୍ତୁ, ଜବ୍ ଏମିତି ବୁଲାବୁଲି କମ୍ପାନୀ।
ତମକୁ କିଏ ଦେଲା କହିଲ ଟିକେ?
ନାଇଁ ଶୁଣନ୍ତୁ, ଶୁଣନ୍ତୁ, ଆମର ବୁଲାବୁଲି କମ୍ପାନୀରେ ଆରେ ଶୁଣନ୍ତୁ, ଆମ ବୁଲାବୁଲି କମ୍ପାନୀର ଲିଷ୍ଟ ସବୁ ଅଛି, ନମ୍ବର ସବୁ ଅଛି ପିଲାଙ୍କର। ଆଉ ଯେଉଁମାନଙ୍କର ସବୁ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ଆପ୍ଲାଏ କରିଥାନ୍ତି ଗୋଟେ ଗୋଟେ, ଆଉ ସେଇଠୁ ହିଁ ଆମେ
ଜବ୍ ଥାଏ?
ଆଜ୍ଞା ଶୁଣନ୍ତୁ, ଆମର ବୁଲାବୁଲି କମ୍ପାନୀରେ ଜବ୍ ଅଛି ଆଜ୍ଞା।
ଶୁଣ, ବୁଲାବୁଲି କମ୍ପାନୀ କୋଉଠି ଆସିବ ଜବ୍? ମତେ ପାଠ ପଢଉଛ ନା କଣ?
ଆଜ୍ଞା ସାର୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆମ ବୁଲାବୁଲି କମ୍ପାନୀ ଆପଣଙ୍କୁ କେତେ ବଡ଼ ଅପରଚ୍ୟୁନିଟି ଦେଉଛି ଜାଣିପାରୁଛନ୍ତି?
ଥାଉ ଥାଉ।
ଆମ କେକେ ସାର୍ କେତେ ବଡ଼ ମହାନ ବ୍ୟକ୍ତି ଆପଣ ଜାଣିଛନ୍ତି?
ହଁ, ମହାନ ବ୍ୟକ୍ତି ଆମେ ଜାଣିଛୁ। ହଁ, କହୁନା, ମହାନ ବ୍ୟକ୍ତି ତମେ ଜାଣିଛ।
କଳାକୃଷ୍ଣ ସାର୍ଙ୍କୁ ସେମିତି କହିପାରିବେନି ଆଜ୍ଞା।
ତ କଣ?
ଶୁଣନ୍ତୁ, ଆପଣ ଏମିତି ରାଗନ୍ତୁନି, ଆଉ ଚାକିରିଟା ଆପଣମାନଙ୍କ ପାଇଁ।
ଆମ ଚାକିରି ଦରକାର, ଆମ ଯୋଉ ଚାକିରି କରୁଛୁ ସେଇ ଚାକିରି ଆମେ ଖାଇ ପିଇକି ବହୁତ ଦରମା ମଟି ଯାଉଛି ଆମ।
ଯାହା ହଉ, ଆପଣଙ୍କର ଏତେ ଦରମା ଅଛି, ତାହେଲେ ଆମ ଆଡ଼ୁ ଟିକେ ପଠାନ୍ତୁ। ଆମେ ବି ଆସିଷ୍ଟାଣ୍ଟ ହେଇକି ରହିଛୁ, ଆମର ବି ଜବ୍ ଫବ୍ ନାହିଁ, କିଛି ଦିଅନ୍ତୁ।
କେତେ?
ଆମେ ଆସିଷ୍ଟାଣ୍ଟ ହଉ, ତାହେଲେ ଆମର ବୁଲାବୁଲି କମ୍ପାନୀ ଆପଣ ନ ରହନ୍ତୁ ନାହିଁ, ଆଉ ଆପଣ ଗୋଟେ ସିଙ୍ଗିଂ ଲାଇନ୍ରେ ଆପଣଙ୍କୁ ପୁରେଇବା ପାଇଁ ଚାହୁଁଛୁ, ଆପଣ ରାଜି?
ନା।
ଆଉ ସୁନ୍ଦର ଗୋଟେ ଗୀତ ଶୁଣନ୍ତୁ, ଗୋଟେ ଗୀତ ଗାଆନ୍ତୁ। ଆଉ ଆପଣ ଯଦି ଗୀତ ସିଲେକ୍ଟ ହେବେ, ତାହେଲେ ମୁଁ ଭାବିନେବି ଆପଣ ସେ ଜବ୍କୁ ଜମା ସିଲେକ୍ଟ ବି ନା। ଯଦି ସିଲେକ୍ଟ ହେଇଛି ଜାଣିବି। ଆଜ୍ଞା ସାର୍।
ନା, ଆମେ ଗୀତ ଗାଇ ଶିଖିନୁ। ତମେ କିଏ କହୁଛ? ତମ ନାଁ କୁହ, ତମ ଘର କୋଉଠି କହୁନ। ଫୋନ ରଖ, ଗେଜେ ଗେଜେ ମୋତେ ମୁଣ୍ଡ ଖରାପ କର ନା।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ରାଗି, ସାର୍ ଆପଣ ରାଗି, ସାର୍।
ଖରାପ କରି କହିବ।
ସାର୍ ଶୁଣନ୍ତୁ, ସାର୍, ଆପଣ ଏମିତି ରାଗି ଯାଉଛନ୍ତି। ଆପଣ ସାର୍ ରାଗନ୍ତୁନି। ଆଉ ସାର୍ ବହୁତ ଜୋର ରାଗିଗଲେଣି, ଖରାଦିନ, ଥଣ୍ଡା ଫଣ୍ଡା ଟିକେ ପିଇ ଦିଅନ୍ତୁ।
ସାର୍, ଆମେ କୋଉ ସାର୍ ନୁହଁ।
ନାଇଁ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ବହୁତ ଜୋରସେ ରାଗିଗଲେଣି। ଆଉ ଏମିତି ସାର୍ ଶୁଣନ୍ତୁ, ଆଉ ଯାହା ବି ହେଲା ଆପଣ ଏତେ, ସାର୍ ଶୁଣନ୍ତୁ, ଆପଣ ଜବ୍ କରିବେନି ଫାଇନାଲ୍? Hello sir.
ବା ତମେ କିଏଟା କହୁଛ କୁହ।
ସାର୍, ଆମେ ଆପଣ ସେ ଜବ୍ରେ ଯଦି ହଁ କହିବେ, ତ ଜବ୍ କରିବେ, ଆମେ ତ ଆମ ଆଡ୍ରେସ୍ ଦେବୁ, ଆପଣ ସେଇ ଆଡ୍ରେସ୍ରେ ଆସିକି ପହଞ୍ଚିବେ। ଆପଣଙ୍କ ପାଇଁ ଫ୍ରିରେ ଆମେ ଟିକେଟ୍ କରିଦେବୁ, ଗାଡ଼ିରେ ଆସିବେ, ଖାଇବା ଫ୍ରି। ଆଜ୍ଞା ସାର୍।
କମ୍ପାନୀ ଏଗ୍ରିମେଣ୍ଟ ହେଇଯାଇଛି ବର୍ଷେ।
ବର୍ଷେ ହେଇଯାଇଛି ଆପଣଙ୍କର?
ବର୍ଷେ ଏଗ୍ରିମେଣ୍ଟ କରିଦେଇଛି, ଏବେ ବର୍ଷେ ପରେ ଗାଁ।
ହଉ ସାର୍, ଠିକ୍ ଅଛି। ଆମ ବୁଲାବୁଲି କମ୍ପାନୀ ଆପଣଙ୍କୁ ସ୍ୱାଗତ ଜଣାଉଛି, ମାନେ ସ୍ୱାଗତ ଜଣାଇବନି, ଆସିଥିଲେ ସ୍ୱାଗତ ଜଣାଇଥାନ୍ତା। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଟାଇମ୍ ଦେଲେ ଆମକୁ। ଆଉ ଠିକ୍ ଅଛି, ଆପଣ ଯଦି ଜବ୍ ହେଇଯାଇଛି ତାହେଲେ ଠିକ୍ ଅଛି। ଆଉ ଯେତେବେଳେ ବି ଆପଣଙ୍କର ଦରକାର ପଡ଼ିବ ଜବ୍ କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ର ଦରକାର ପଡ଼ିବ, ତାହେଲେ ନିଶ୍ଚୟ ଆମ ନମ୍ବରକୁ କଣ୍ଟାକ୍ଟ ଆଜ୍ଞା ସାର୍, ଏଇ ନମ୍ବରକୁ କଲ୍ କରିବେ, ଆପଣଙ୍କର ଜବ୍।
ଏଇ ନମ୍ବରରେ ଫୋନ କରିବି ନା?
ପ୍ରାଙ୍କ ଥିଲା ସାର୍।
ହଁ।
ସାର୍ ରାଗନ୍ତୁନି ସାର୍, ଏଇଟା ଗୋଟେ ପ୍ରାଙ୍କ ଥିଲା। ଏଇଟା ହେଉଛି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଟିକେ ମଜାକ କରୁଛି, ଆଉ ଟିକେ ଖରାପ ଭାବିବେନି।
ନାଇଁ, ଆମେ ଖରାପ
ଭିଡ଼ିଓଟି ଆପଣମାନେ ଦେଖିଥିବେ, ଏମିତି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ଆଜିର ପ୍ରାଙ୍କଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।